ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି।
ଧୀରେ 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 ରହିଯାଅ, ରହିଯାଅ।
ପଟଲ ଦାସ ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି।
ଧୀରେ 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 ରହିଯାଅ, ରହିଯାଅ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ମନ୍ଦିରରେ ଆଜି ହେଉଛି ମହାନୀଳ ପର୍ବ। ଆମେ ସିଧାସଳଖ କଥା ହେବା ଆମର ଯେ ହୁଗୁଳି ପଞ୍ଚାୟତର ସରପଞ୍ଚ ଅଛନ୍ତି ତପନ ପଣ୍ଡା, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜି ନୀଳ ପର୍ବରେ କେତେ ଲୋକ ହେଇଛନ୍ତି?
ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ପବିତ୍ର ନୀଳପର୍ବ। ଏ ନୀଳପର୍ବରେ ଭକ୍ତ ଲକ୍ଷେରୁ ଉର୍ଦ୍ଧ୍ୱ ଏବଂ ଶ୍ରଦ୍ଧାଳୁ ମିଶିଲେ 6 ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ ଏବଂ ଭକ୍ତ ମିଶି 6 ଲକ୍ଷ ଏଠି ସମବେତ ହେଇଛନ୍ତି। ଆଜି ପବିତ୍ର ନୀଳପର୍ବରେ ଯେହେତୁ ବାବା ନୀଳକଣ୍ଠେଶ୍ୱର ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅସୁର ଏବଂ ଦେବତା ଭିତରେ ଯେତେବେଳେ ପ୍ରଥମ ହଳାହଳ ବିଷ ବାହାରିଲା, ତାକୁ ସେଇ ବାବା ଚନ୍ଦନେଶ୍ୱର ମହାଦେବ, ଦେବାଧିଦେବ ମହାଦେବ ବାବା ଚନ୍ଦନେଶ୍ୱର ବିଷପାନ କରିଥିଲେ ଏବଂ ତାଙ୍କରି ସେଇ ବିଷପାନ କରିଥିବାରୁ ନୀଳକଣ୍ଠ ନାମରେ ନାମିତ ହେଇଛି। ଆଜି ସେଇ ପବିତ୍ର ନୀଳପର୍ବ। ପବିତ୍ର ନୀଳପର୍ବରେ ମନ୍ଦିର ପୋଖରୀରେ ଯେଉଁ ଶିବ ଏବଂ ଦୁର୍ଗାଙ୍କର ଯେଉଁ ଦାରୁ ରହିଛି, ସେ ଦାରୁକୁ ଠିକ୍ ଉପରଳି ତାକୁ ଉଠେଇଲା ପରେ ପାଠଭକ୍ତ ଶ୍ରୀବେକିଡ଼ି ଏବଂ ସେବାୟତମାନଙ୍କର ନିର୍ଦ୍ଦେଶରେ ସେ ଦାରୁ ଉଠିବ ଏବଂ ଦାରୁ ଉଠିଲା ପରେ ଶେଷ ବେକଡ଼ା ପରି କଲା ପରେ ବାଣ ଫାଣ ଫୁଟିଲା ପରେ ଶେଷ ଅର୍ଘ୍ୟ ପ୍ରଦାନ କରାଯିବ। ନୀଳ ପର୍ବର ଆଜିର କାର୍ଯ୍ୟକ୍ରମ ସମାପ୍ତି ହେବ।
ଆମ ସହିତ ଅଛନ୍ତି ଭୋଗରାଇ ବ୍ଲକର ଏଡିସନାଲ ତହସିଲଦାର। ଆମେ ପ୍ରଶାସନର ତରଫରୁ କ'ଣ ବ୍ୟବସ୍ଥା କରାଯାଏ ଆମେ ତାଙ୍କ ସହିତ ବୁଝିବା।
ଆଜି ଏଇ ନୀଳ ପର୍ବରେ ଆମ ଏଠାରେ ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ହେଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଆମର ସମସ୍ତ ତହସିଲ ଷ୍ଟାଫ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି। ସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି। ଏହା ବ୍ୟତୀତ ଭଲେଣ୍ଟିୟର୍ସ ମାନେ ବି ଅଛନ୍ତି ଏବଂ ସାଇ ସଂଗଠନ ଏବଂ ସ୍କାଉଟ ପିଲାମାନେ ବି ଅଛନ୍ତି। ଯଦି କେହି ଅସୁସ୍ଥ ହୋଇଯାଉଛନ୍ତି, ସେମାନଙ୍କୁ ନେଇ ଆମର ଯେଉଁ ମେଡ଼ିକାଲ କ୍ୟାମ୍ପ ହେଇଛି, ମେଡ଼ିକାଲ କ୍ୟାମ୍ପ ପାଖକୁ ନେଇଯାଉଛନ୍ତି ଏବଂ ସମସ୍ତ ପ୍ରକାର ଅନୁଧ୍ୟାନ କରିବା ପାଇଁ ଆମେ ତହସିଲଦାର ଏବଂ ମୁଁ ଅଛୁ ଏବଂ କିଛି ସମୟ ମଧ୍ୟରେ ଆମର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ମଧ୍ୟ ଏଠାରେ ପହଞ୍ଚିବେ ଏ ସମସ୍ତକୁ ଅନୁଧ୍ୟାନ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ସୁରୁଖୁରୁରେ ଚାଲୁଛି। ଭଗବାନଙ୍କ ଆଶୀର୍ବାଦରୁ ଏହି ସୁରୁଖୁରୁରେ ଆଉ 2 ଦିନ ମଧ୍ୟ ଏ ମେଳା ବହୁତ ସୁନ୍ଦର ଭାବରେ ଚାଲିବ।
ତହସିଲଦାରଙ୍କ କହିବା ଅନୁସାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଏବଂ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି। ଆମ ସହିତ ଆଉ ଜଣେ ଅଛନ୍ତି ସମାଜସେବୀ, ତାଙ୍କ ପାଖରୁ ବୁଝିବା ଆମର ନୀଳ ପର୍ବ ବିଷୟରେ ତାଙ୍କର ମତାମତ କ'ଣ ରହୁଛି।
ଚନ୍ଦନେଶ୍ୱର ହେଉଛନ୍ତି ଜଳାଧାର ପ୍ରିୟ। ତେଣୁ ଭକ୍ତମାନେ ଆଜି ନୀଳ ପର୍ବରେ ସେହି ଚନ୍ଦନେଶ୍ୱରଙ୍କର ବିଷଜ୍ୱାଳାକୁ ଉପଶମ କରିବା ପାଇଁ ତାଙ୍କ ପୀଠରେ ନିର୍ଜଳା ଉପବାସ ରହି ଐକାନ୍ତିକ ଭାବରେ ଚନ୍ଦନେଶ୍ୱରଙ୍କର ମସ୍ତକରେ ଜଳାଭିଷେକ କରିଥାନ୍ତି। ଏବଂ ଅପରାହ୍ନରେ ଏ ନୀଳ ପୋଖରୀ ଆପଣମାନେ ଯେଉଁଠି ଦେଖୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆଜି ବୁଡ଼ ପକାଉଛନ୍ତି। ଏ ନୀଳ ପୋଖରୀରୁ ସେବାୟତ, ପାଟଭକ୍ତ ଏବଂ ଦେଉଳିଆ ଭକ୍ତଙ୍କର ନିର୍ଦ୍ଦେଶ ପାଇବା ପରେ ଦୁଇଟି ଥମ୍ବି କାଠ ଉତ୍ତୋଳନ ହେବ। ଏ ଥମ୍ବି ହେଉଛନ୍ତି ବାବା ଚନ୍ଦନେଶ୍ୱରଙ୍କର ଚଳନ୍ତି ପ୍ରତିମା। ବିଗତ ବର୍ଷମାନଙ୍କରେ ଏଠାରେ ଘୂର୍ଣ୍ଣାୟମାନ ଆମର ଚଡ଼କ ଯାତ୍ରା ଅନୁଷ୍ଠିତ ହେଉଥିଲା, କିନ୍ତୁ ବହୁ ଧନ ଜୀବନ ନଷ୍ଟ ହେବାରୁ ଏଠାରେ ଥମ୍ବି କାଠ ଉତ୍ତୋଳନ ହେବ ଏବଂ ସେହି ଘୂର୍ଣ୍ଣୟମାନ ଚଡ଼କ ମେଳାରୁ ଅପଭ୍ରଂଶ ହୋଇ ଚଡ଼କ ମେଳାର ସୃଷ୍ଟି ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଭକ୍ତମାନଙ୍କ ଗହଣରେ ବାବା ମାନବୀୟ ଲୀଳା ପ୍ରକଟ କରିବା ପାଇଁ ଏ ଚନ୍ଦନେଶ୍ୱର ଧାମରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ସହିତ ଏକାକାର ହୋଇଯାଇଛି ଏ ପୀଠ। ଏ ହେଉଛି ବାବା ଚନ୍ଦନେଶ୍ୱରଙ୍କର ମହିମା।
ପୁରୀ ପରେ ହେଉଛି ଚନ୍ଦନେଶ୍ୱର ହେଉଛି ଦ୍ୱିତୀୟ, ଯେଉଁଠାରେ କି 6 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଲୋକ ଭିଡ଼ ହୋଇଛନ୍ତି।